ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଦଳୀ ଅଟା ଚକୁଳି ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା କଦଳୀ ଅଟା ଚକୁଳି। କଦଳୀ ଅଟା ଚକୁଳି ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଅଟା। ଏତିକି ଅଟାରେ 8ଟାରୁ 10ଟା ମିଡ଼ିୟମ୍ ସାଇଜ୍ର ଚକୁଳି ପିଠା ବନିପାରିବ। ଏଠି ମୁଁ ନେଇଛି ଦେଢ଼ କପ୍ କ୍ଷୀର। ଏଠି ମୁଁ ଦେଢ଼ କପ୍ ସିଝା କ୍ଷୀର ନେଇଛି। କ୍ଷୀର ଜାଗାରେ ଆପଣ ପାଣି ବି ନେଇପାରିବେ। ମୁଁ ଏଠି ଗୁଡ଼ ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଗୁଡ଼ ନେବେ। ଗୁଡ଼ ଜାଗାରେ ଆପଣ ଚିନି ନେଇପାରନ୍ତି। ଏଠି ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏଠି ମୁଁ ହାଫ୍ ଚାମଚ ଗୋଟା ପାନ ମଧୁରୀ ନେଇଛି। ଆପଣ ଚାହିଁଲେ ହାଫ୍ ଚାମଚ ପାନ ମଧୁରୀ ଗୁଣ୍ଡ ବି ନେଇପାରିବେ। ମୁଁ ଏଠି 2ଟା ପାଚିଲା କଦଳୀ ନେଇଛି। ଆପଣଙ୍କ କଦଳୀ ଯଦି ବହୁତ ପାଚି ଯାଇଛି, ଆପଣ ସେ ପାଚିଲା କଦଳୀ ବି ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଏଥିରେ ପ୍ରଥମେ ମୁଁ କଦଳୀକୁ ପକାଇଦେବି। ମୁଁ ଏଠି କଦଳୀକୁ ହାତରେ ଭଲ ଭାବେ ଚକଡ଼ି ଦେବି। ଆପଣ ଚାହିଁଲେ କଦଳୀକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୁଁ ଏଠି କଦଳୀକୁ ହାତରେ ଭଲ ଭାବେ ଚକଡ଼ି ଦେଇଛି। ଆପଣ ଚାହିଁଲେ ଗୋଟେ ସ୍ପୁନ୍ ସାହାଯ୍ୟରେ କଦଳୀକୁ ଚକଡ଼ି ପାରିବେ, ନହେଲେ ମିକ୍ସର ଗ୍ରାଇଣ୍ଡରରେ କଦଳୀକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଥିରେ ଏବେ ଗୁଡ଼କୁ ପକାଇଦେବି। ଆପଣ ଗୁଡ଼ ଜାଗାରେ ଚିନି ପକାଇ ପାରିବେ। ଏଥିରେ ମୁଁ ଏବେ ହାଫ୍ ଚାମଚ ପାନମଧୁରୀ ପକାଇଛି। ମୁଁ ଏଠି ଗୋଟା ପାନମଧୁରୀ ନେଇଛି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇଛି। ଏବେ ମୁଁ ଏଥିରେ ଅଟାକୁ ପକାଇଦେବି। ମୁଁ ଏବେ ସବୁ ଗୋଟେ କପ୍ ଅଟାକୁ ଏଥିରେ ପକାଇଦେବି। ମୁଁ ଏଠି ଅଟାକୁ ପକାଇ ଦେଇଛି। ଏଥିରେ ମୁଁ ଏବେ ଗୋଟେ ପିଞ୍ଚ ଲୁଣ ପକାଇବି। ଲୁଣ ଏଠି ଅପସନାଲ୍ ଅଛି, କିନ୍ତୁ ଏଠି ଗୋଟେ ପିଞ୍ଚ ଲୁଣ ପକାଇଲେ ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଥିରେ ମୁଁ ଏବେ ଅଧା କ୍ଷୀରକୁ ପକାଇବି। ପାଖାପାଖି 75% ମୁଁ ଏଠି କ୍ଷୀରକୁ ପକାଇ ଦେଇଛି। ଏବେ ମୁଁ ଆକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ହାତରେ ଭଲ ଭାବେ ମିକ୍ସ କରୁଛି। ଆପଣ ଚାହିଁଲେ ଗୋଟେ ସ୍ପୁନ୍ ସାହାଯ୍ୟରେ ବି ଆକୁ ଭଲ ଭାବେ ମିକ୍ସ କରିପାରିବେ। ସବୁକୁ ଭଲ ଭାବେ ମିକ୍ସ କରିବା, ଯେମିତି କିଛି ଲମ୍ପସ୍ ରହିବନି। ଏଠି ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଆଉ ଯେଉଁ ବାକି କ୍ଷୀର ଥିଲା, ତାକୁ ବି ଏବେ ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଏଠି ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଆମର ମିକ୍ସର କନସିଷ୍ଟାନ୍ସି ଆମେ ଏମିତି ରଖିବା, ବେଶୀ ପାଣିଆ ରଖିବାନି କି ବେଶୀ ବହଳିଆ କରିବାନି। ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସେଇ ସେଥିରେ ହାଫ୍ ଚାମଚ ତେଲ ଦେଇ ମୁଁ ଏଠି ଗରମ ହେବାକୁ ରଖିଛି। ମୁଁ ଏଠି ହାଫ୍ ଚାମଚ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ଘିଅ ଦେଇପାରିବେ। ତେଲ ଗରମ ହେଲା ପରେ ମୁଁ ଆ ଉପରେ ମିକ୍ସରକୁ ଦେଇଦେବି। ମୁଁ ଏଠି ପାଖାପାଖି ଦେଢ଼ ଚାମଚ ମିକ୍ସର ଦେବି ଆଉ ଆକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ଆମେ ଆକୁ ବେଶୀ ପତଳା କି ବେଶୀ ମୋଟା କରି ସ୍ପ୍ରେଡ଼୍ କରିବାନି। ମୁଁ ଏଠି ମିକ୍ସରକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟକୁ କୁକ୍ ହେବାକୁ ଦେବା। ଆଉ ଉପରେ ମୁଁ ହାଫ୍ ଚାମଚ ଆଉ ରିଫାଇନ୍ ତେଲ ଦେଇଦେଇଛି। 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଆକୁ ଏବେ ଲେଉଟେଇ ଦେବି। ଦେଖିପାରୁଥିବେ, ଉପର କଲର୍ ବି ଚେଞ୍ଜ ହେଇଗଲାଣି। ଆର ପଟକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। 1ରୁ 2 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ମୁଁ ଆକୁ ଲେଉଟେଇ ଦେଇଛି ଆଉ ପଛପଟ କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ବାକି ସବୁ ପିଠାକୁ ଏପରି ଭାବେ ବନେଇଦେବି। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ମୋର ତାୱା ଏଠି ଗରମ ଅଛି। ଆ ଉପରେ ମୁଁ ଏବେ ମିକ୍ସରକୁ ଦେଇଦେବି। ପାଖାପାଖି ଦେଢ଼ ଚାମଚ ମିକ୍ସର ଦେଇଦେବି ଆଉ ଆକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି, ସେଥିପାଇଁ ମୋତେ ତଳେ କିଛି ବି ତେଲ ଦେବାକୁ ପଡ଼ିଲାନି। ଆପଣ ଚାହିଁଲେ ହାଫ୍ ଚାମଚ ରିଫାଇନ୍ ତେଲ କି ହାଫ୍ ଚାମଚ ଘିଅ ବି ଦେଇପାରିବେ। ମୁଁ ଆ ଉପରେ ଏବେ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେଇଦେବି ଆଉ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ଦେଖିପାରୁଥିବେ, 2ରୁ 3 ମିନିଟ୍ ପରେ ଉପରର କଲର୍ ବି ଚେଞ୍ଜ ହେଇଗଲାଣି। ଆକୁ ମୁଁ ଏବେ ଲେଉଟେଇ ଦେଇଛି। ଆର ପଟକୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବି। 1ରୁ 2 ମିନିଟ୍ ହେଇଗଲାଣି। ମୁଁ ଆକୁ ଏବେ ଲେଉଟେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଆର ପଟ ବି ହେଇଯାଇଛି। ଏମିତି ଭାବେ ମୁଁ ବାକି ସବୁ ଚକୁଳି ପିଠାକୁ ବନେଇଦେବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.